ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। ମୁଁ ହାଇଦ୍ରାବାଦରୁ ପୁଷ୍ପା। ମୁଁ ଏବଂ ମୋର ପରିବାର ଭଗବତ ଧର୍ମରେ ପ୍ରବେଶ କରିବା ପରଠାରୁ ଗତ 25 ବର୍ଷ ମଧ୍ୟରେ ଶ୍ରୀ ପରମଜ୍ୟୋତିଙ୍କ ଦ୍ୱାରା କରାଯାଇଥିବା ଅସଂଖ୍ୟ ଚମତ୍କାର ସହିତ ଅନେକ ବାଧା ବିଘ୍ନ ସମାଧାନର ସାକ୍ଷୀ ହୋଇ ରହିଛୁ। ଆମକୁ ପ୍ରଦାନ କରିଥିବା ବିଭିନ୍ନ ଦୀକ୍ଷା, ଆନନ୍ଦ ସମ ପ୍ରକ୍ରିୟା, ଦର୍ଶନ ଏବଂ ପୂର୍ଣ୍ଣିମା ଦୀକ୍ଷାଗୁଡ଼ିକର ପରିଣାମ ସ୍ୱରୂପ ମୁଁ ମୋ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତରିକ ପରିବର୍ତ୍ତନ ଲକ୍ଷ୍ୟ କରୁଛି। ସମ୍ପ୍ରତି ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ମୋତେ ଅଦ୍ଭୁତ ଦୀକ୍ଷା ଦର୍ଶନର ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେବେଠାରୁ ଆରମ୍ଭ କରି ମୁଁ ମୋର ଅବିଶ୍ୱସନୀୟ ଅନୁଭୂତିଗୁଡ଼ିକ ବିଷୟରେ ଅନେକ ଦିନ ପର୍ଯ୍ୟନ୍ତ କହିପାରିବି। ଦର୍ଶନ ପରେ ହୋଇଥିବା ଏହିପରି ଏକ ଅବିସ୍ମରଣୀୟ ଅନୁଭୂତିକୁ ମୁଁ ବାଣ୍ଟିବାକୁ ଚାହୁଁଛି। ଦର୍ଶନର କିଛି ଦିନ ପରେ ସପିଂ କରିବାକୁ ଯିବା ପାଇଁ ମୁଁ ଅଟୋରେ ବସିଲି। ସବୁଥର ପରି ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ରକ୍ଷା କବଚର ମୂଳମନ୍ତ୍ର ଜପ କରୁଥିଲି। ହଠାତ୍ ମୁଁ ମୋ ପିଠିରେ ଜୋରରେ ଏକ ଧକ୍କା ଅନୁଭବ କଲି। ଡ୍ରାଇଭର ଅଟକିଗଲେ ଏବଂ ମୋତେ ଗାଡ଼ିରୁ ବାହାରି ଆସିବାକୁ ଅନୁରୋଧ କଲେ। ଯେତେବେଳେ ମୁଁ ତଳକୁ ଓହ୍ଲାଇଲି, ମୁଁ ଯାହା ଦେଖିଲି ସେଥିରେ କିଛି ସମୟ ପାଇଁ ମୁଁ ଅତ୍ୟନ୍ତ ଅବିଶ୍ୱସନୀୟ ସ୍ଥିତିରେ ଥିଲି। ଏହା ଏକ ବଡ଼ ଅଘଟଣ ଥିଲା। ଏକ ଭାରବାହୀ ଟ୍ରକ୍ ଆମ ପଛରେ ଥିବା ଦୁଇଟି ଦୁଇଚକିଆ ଯାନକୁ ଧକ୍କା ଦେଇଥିବା ପରି ଜଣାପଡ଼ୁଥିଲା। ଉଭୟ ଦୁଇଚକିଆ ଯାନ ଓଲଟି ପଡ଼ିଥିଲା ଏବଂ ଅଟୋର ଆଗ ଚକ ଫୁଟପାଥ ଖାଲରେ ଅଟକି ଯାଇଥିଲା। ପୋଲିସ ପହଞ୍ଚି ଦୁର୍ଘଟଣାସ୍ଥଳର ଫଟୋ ଉଠାଇଥିଲେ। ଏହି ଗୋଳମାଳ ଭିତରେ ମୁଁ ମୋର ସ୍ଥିତିକୁ ଦେଖି ଅତିଶୟ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଏକ ପଥର ସଦୃଶ ସମ୍ପୂର୍ଣ୍ଣ ଶାନ୍ତ ଥିଲି। ମୁଁ ନିଜକୁ ଏକ ମୂର୍ତ୍ତି ପରି ଅନୁଭବ କରୁଥିଲି, ଯାହା ଭିତରେ କୌଣସି ହଲଚଲ ହେଉନଥିଲା। କିଛିକ୍ଷଣ ପାଇଁ ମୋର ସମସ୍ତ ଭାବନା ବନ୍ଦ ହୋଇଯାଇଥିଲା। ସେଠାରେ ମୁଁ ନଥିଲି। ସେଠାରେ କ'ଣ ଘଟୁଛି ତାହା କେବଳ ମୁଁ ସାକ୍ଷୀ ଭାବରେ ଦେଖୁଥିଲି। ଏପରିକି କୌଣସି କୋଳାହଳ ମୋ କାନରେ ପହଞ୍ଚୁ ନଥିଲା। ଜଣେ ଯୁବକ ମୋ ପାଖକୁ ଦୌଡ଼ି ଆସି ମୁଁ ଭଲ ଅଛି କି ବୋଲି ପଚାରିଲେ। ମୁଁ କେବଳ ଠିକ୍ ଅଛି ବୋଲି ଉତ୍ତର ଦେଲି। ଠିକ୍ ସେତିକିବେଳେ ଭାବନା ଫେରି ଆସିଲା ଏବଂ ମୁଁ ଅନ୍ୟ ଏକ କାର୍ ନେବା ପାଇଁ ଚିନ୍ତା କଲି। ଯେତେବେଳେ ଡ୍ରାଇଭର ଅଟୋ ଷ୍ଟାର୍ଟ କରିବାକୁ ଚେଷ୍ଟା କଲେ, ଆଶ୍ଚର୍ଯ୍ୟଜନକ ଭାବରେ ତାହା ତୁରନ୍ତ ଷ୍ଟାର୍ଟ ହୋଇଗଲା। ଯାନବାହନଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲେ, ପରନ୍ତୁ ଶ୍ରୀ ପରମଜ୍ୟୋତି ମୋତେ ଏବଂ ଉପସ୍ଥିତ ଥିବା ଅନ୍ୟ ଲୋକମାନଙ୍କୁ ରକ୍ଷା କରିଥିଲେ। ଏହା ଘଟିଲା ତା ବିଷୟରେ ତ୍ୱରିତ ଏକ ସମ୍ବାଦ ସଂଗ୍ରହ କରିବା ପରେ ମୋ ଭିତରେ ସାରା ଦିନ ଗଭୀର ନିସ୍ତବ୍ଧତା ଚାଲୁ ରହିଥିଲା। ସେହି ଆରାମଦାୟକ ସ୍ଥିତିରେ ମୁଁ ମୋର ସପିଂ ଶେଷ କଲି। ଅଟୋ ଚାଳକ ମୋତେ ନିରାପଦରେ ଘରେ ଛାଡ଼ିବା ପୂର୍ବରୁ ମୋର କିଣାକିଣି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ମୋତେ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଅନୁଭବ ପ୍ରହେଳିକା ସଦୃଶ ଲାଗୁଛି। କେବଳ ବିଶେଷ କାରଣ ହେଉଛି ଯେ ଯାହା ସବୁ ଘଟିଲା ତାହା ମୋତେ କୌଣସି ଆକସ୍ମିକ ଆଘାତ ଦେଇନଥିଲା। ମୁଁ କେବଳ ଗୋଟିଏ ଜିନିଷ ଅନୁଭବ କଲି, ଶ୍ରୀ ପରମଜ୍ୟୋତି ମାନବଜାତିକୁ ପ୍ରଦାନ କରୁଥିବା ସେହି ଗଭୀର ସ୍ଥିତିରୁ ମୁଁ ଗୋଟିଏ ବୁନ୍ଦାର ସ୍ୱାଦ ଚାଖିଲି। ବର୍ତ୍ତମାନ ମୁଁ ଜାଣିଛି ଯେ ଯେଉଁଠିକୁ ତାଙ୍କର ଅନୁଗାମୀମାନେ ଯିବେ, ଶ୍ରୀ ପରମଜ୍ୟୋତି ସେହିଠାରେ ରହିବେ। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି, ଏହିପରି ଚମତ୍କାରକୁ ବାଣ୍ଟିବା ପାଇଁ ମୋତେ ଏହିପରି ଅଦ୍ଭୁତ ଅବସର ପ୍ରଦାନ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ଅଟେ। ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କ ଦିବ୍ୟ ଚରଣ କମଳରେ ମୁଁ ସଦାସର୍ବଦା ସମର୍ପିତ ହୋଇ ରହିବି।